କିଛି ଅସାମାଜିକ ବ୍ୟକ୍ତି ଆମେ ଯେତେବେଳେ ପ୍ରଗଳା ମାଆଙ୍କ ପାଖକୁ ଯାଉଥିଲୁ, ଆମକୁ ଗୋପାଳପୁରଠାରେ ଅଟକେଇଥିଲେ, ଆମ ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କରିଥିଲେ ଏବଂ ଆମକୁ ମଧ୍ୟ ଆକ୍ରମଣ କରିଥିଲେ, ମୋ ସମର୍ଥକମାନଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ମୁଁ ଏଠି କହି ରଖୁଛି କି ଏଇଟା ଗୋଟେ ଆମର ଯେଉଁ ବଡ଼ମ୍ବା ନରସିଂହପୁରର ଗୋଟେ ସ୍ୱଭାବ ଅଛି, ଶାନ୍ତିପୂର୍ଣ୍ଣ ଚରିତ୍ର ଅଛି, ଏହାର ପୁରା ପରିପନ୍ଥୀ ଏବଂ ଯେଉଁମାନେ ଏହା କରିଛନ୍ତି ଏକ ନିନ୍ଦନୀୟ ଘଟଣା। ତା ମାନେ ନୁହେଁ କି ଆମେ ଭୟଭୀତ ହେଇଯିବୁ। ଏଠିକି ମୁଁ ଆସିଛି ଲୋକମାନଙ୍କର ସେବା କରିବା ପାଇଁ, ତାଙ୍କ ସହିତ ରହିବି ଏବଂ ଯେଉଁପରି ଭାବରେ ରାଷ୍ଟ୍ରୀୟ ଏବଂ ଆମର ରାଜ୍ୟର ନେତୃତ୍ୱ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି, ମୁଁ ତାକୁ ଆଗକୁ ଆଖି ଆଗରେ ରଖିକି ଏଠି ଲୋକମାନଙ୍କ ସେବା ହିଁ କରିବି।
ତ କିଏ ଆପଣଙ୍କୁ ଆକ୍ରମଣ କଲା, କାହିଁକି?
ଅସାମାଜିକ ବ୍ୟକ୍ତି ଥିଲେ, କାରଣ ତ ମୁଁ କହିପାରିବିନି, କାରଣ ଅବିକା କାରଣର କୌଣସି ସ୍ପଷ୍ଟତା ନାହିଁ। ମୋର ସମର୍ଥକମାନେ ତା ବିଷୟରେ ଆପଣମାନଙ୍କୁ ଅବଗତ କରାଇଥାଇ ପାରିଥାନ୍ତି, କିନ୍ତୁ ଏହା ମୁଁ କହିବି କି ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ସେମାନେ ବିଜେପି କର୍ମୀ ବୋଲି ଆପଣ ଭାବୁଛନ୍ତି କି? ବିଜେପି କର୍ମୀ?
ଦେଖନ୍ତୁ, ବିଜେପି କର୍ମୀ କହିବା ଅବିକା ମୁଁ ମୋ ମତରେ ଠିକ୍ ହେବନି। ଯଦି ବି ସେମାନେ, ଏତିକି କହିବି କି ସେମାନେ ମୋର ଭାଇ, ସେମାନେ ଏଇ ଅଞ୍ଚଳର ବାସିନ୍ଦା ଏବଂ ମୁଁ ଚାହୁଁଛି କି ସେମାନଙ୍କର ମଧ୍ୟ ସହଯୋଗ ଏବଂ ସମର୍ଥନ ରହୁ, ସ୍ନେହ ଏବଂ ଶ୍ରଦ୍ଧା ରହୁ ଏବଂ ଆମେ ମିଳିମିଶି, ଆମର ଗୋଟେ ମକସଦ ଅଛି, ଆମେ ଏଠି ସମସ୍ତେ ଆସିଛେ ଗୋଟେ ମକସଦରେ, ଆମର ସମସ୍ତଙ୍କର ଗୋଟେ ଏମ୍ ଅଛି, ଅବଜେକ୍ଟିଭ୍ ଅଛି, ତାହା ହେଉଛି ପରିବର୍ତ୍ତନ। ଏବଂ ଏଠି ଆମର କର୍ତ୍ତବ୍ୟ ମୋଦିଜୀଙ୍କୁ ଜିତେଇବା, ଏଠି ଆମର କର୍ତ୍ତବ୍ୟ ବିଜେପିକୁ ଜିତେଇବା, ଏଠି ଆମର କର୍ତ୍ତବ୍ୟ ପଦ୍ମଫୁଲକୁ ଜିତେଇବା ଏବଂ ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି କାମ କରିବା ଏବଂ ଏଇ ଛୋଟ ଛୋଟ ଏଇଟା ବିଶେଷ ପ୍ରଭାବ ଆମ ଉପରେ ପକାଇବନି। ଆଜି ଯାହା ଘଟିଛି ସେଟା ଏକ ନିନ୍ଦନୀୟ ଘଟଣା ଏବଂ ଏହା ଆମକୁ ଆହୁରି ଆମର ସଂକଳ୍ପକୁ ଆହୁରି ଦୃଢ଼ୀଭୂତ କରିଛି।
ଆପଣମାନଙ୍କ କର୍ମୀମାନେ କହିବା କଥା ସେଇ କହିପାରିଥାନ୍ତି?
ଏ ବିଷୟରେ ନ କହିଲେ ଭଲ। ସମସ୍ତେ ଆମେ ଗୋଟେ ପାର୍ଟିର ଲୋକ, ଆମେ ସମସ୍ତେ ଏଠି ମୁଁ ଯାହା କହିଲି, ଆମେ ଗୋଟେ ଅଞ୍ଚଳର ବାସିନ୍ଦା, ଆମେ ସମସ୍ତେ ଭାଇ। ଯେଉଁମାନେ ବି କରିଛନ୍ତି ସେମାନେ ଆମର ଭାଇ, ଆମର ସ୍ନେହର ପାତ୍ର। ତେଣୁକରି ଆ ଉପରେ ବେଶୀ ନ କହିଲେ ଭଲ।
ଯଦି ବିଜେପି
ଦେଖନ୍ତୁ, ଏଇଟା ହେଉଛି ପ୍ରାରମ୍ଭିକ ଇଏ। ମୋତେ ଲାଗୁଛି ଆମେ ସମସ୍ତେ ଏକଜୁଟ ହେଇକି କାମ କରିବା ଆମ, କାରଣ ମୁଁ ଜାଣିଛି ଆମେ ସମସ୍ତେ ମୋଦିଜୀଙ୍କୁ ଭଲ ପାଉ, ସମସ୍ତେ ଫୁଲକୁ ଭଲ ପାଉ, ଆମେ ସମସ୍ତେ ବିଜେପିର ଆନୁଗତ୍ୟ। ତେଣୁକରି କିଛି ଅସୁବିଧା ହେବନି, ଆମେ ଆଗରେ ସମସ୍ତେ ଏକା ସାଙ୍ଗରେ ମିଶିକି କାମ କରିବୁ। ଥାନାରେ ଅଭିଯୋଗ, ଯେଉଁ ଘଟଣା ଘଟିଲା ଆପଣ ଜାଣିଥିବେ, ଆମର ସମର୍ଥକମାନଙ୍କର ଯେଉଁମାନେ ଏଠି ଅଛନ୍ତି, କିଏ କଲା କ'ଣ କଲା ତା ବିଷୟରେ କିଛି ଅନୁଧ୍ୟାନ କରିବା ଦରକାର, ଅନୁସନ୍ଧାନ କରିବା ଦରକାର। ସେଥିପାଇଁ ଆମେ ଥାନାକୁ ଆସିଛୁ।
ମୋର ପରିଚୟ ହେଲା ମୁଁ ଇନ୍ଦିରା ଭୋଳ, ବିଜେପିର କର୍ମକର୍ତ୍ତା ଏବଂ ଆମେ ଆଜି ଆସିଥିଲୁ ସମ୍ବିତ ତ୍ରିପାଠୀ ଟିକେଟ୍ ପାଇଛନ୍ତି ବୋଲି ଆମେ ଖୁସିରେ ଠାକୁର ଦର୍ଶନ କଲୁ, ମା ଭଟ୍ଟାରିକା ଦର୍ଶନ କଲୁ, ତାପରେ ସିଂହନାଥ ଦର୍ଶନ କରି ଆମେ ପ୍ରଗଳା ପୀଠକୁ ଯାଉଥିଲୁ। ବାଟରେ ଗୋପାଳପୁର ଛକରେ କେତେ ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି ଆମେ ଗଲାବେଳକୁ ଆମ ଗାଡ଼ିମାନ ସବୁ ଅଟକାଇଲେ ଏବଂ ଅଟକାଇକି ସୁଦାମନା ଗାଳି ଗାଳିଗୁଲଜ କରୁଥିଲେ ଏବଂ ସମ୍ବିତ ତ୍ରିପାଠୀ ଟିକେଟ୍ ହଟା କହୁଥିଲେ, ଗୋ କମ୍ ବ୍ୟାକ୍ ଏବଂ ଏମିତି ଇଂଲିଶରେ ମଧ୍ୟ ଗୁଡ଼ିଏ କହୁଥିଲେ ଏବଂ ମୁନା ଭାଇଙ୍କୁ ଟିକେଟ୍ ନଦେଲେ ଆମେ ତୁମକୁ ଗୁଳି କରି ମାରିଦେବୁ ବୋଲି ମଧ୍ୟ କହୁଥିଲେ। ଏସବୁ ଶୁଣି ଆମେ ଆଉ OIC ଯାଇକି ପହଞ୍ଚିଲେ। IIC ସବୁ ପହଞ୍ଚିବା ପରେ ସେମାନେ କହିଲେ ଯେ ଆମ ସାଙ୍ଗରେ ତୁମେ ଆସ। ଆମେ ଆଉ ଆଗକୁ ଯିବୁ କ'ଣ, ସେମାନେ ଗାଡ଼ିକି ଭଙ୍ଗାରୁଜା ମଧ୍ୟ କରିଛନ୍ତି, ଗାଡ଼ିର ଷ୍ଟେପିନ୍ ନେଇଯାଇଛନ୍ତି ଏବଂ ଗାଡ଼ିର କାଚ ମଧ୍ୟ ଭଙ୍ଗାରୁଜା କରିଛନ୍ତି। କରିବା ପରେ ଆମେ ସବୁ ଫେରିକି ପଳେଇ ଆସିଛୁ ଏବଂ ଥାନାରେ ଆସିକି ଏଠି ଅନଶନରେ ବସିଛୁ ଆଉ ରିପୋର୍ଟ ମଧ୍ୟ ଦେଉଛୁ। ସେମାନେ ତ ମୁନା ଦଳ ବେହେରା ନାମ ନେଉଛନ୍ତି ନିଜେ ପାଟିରେ। ଆମେ ଯଦି ବିଜେପିର, ତମେ ଆମର ଭାଇ ଭାଇ, ଆମେ ତ ତମେ ଟିକେଟ୍ ନେଲା ବେଳେ ଆମେ କିଛି ତୁମ ସପକ୍ଷରେ ଯାଉଥିଲୁ, ଚାରିଆଡ଼େ ମଧ୍ୟ ବୁଲିଥିଲୁ। କିନ୍ତୁ ଆଜି ଯଦି ସମ୍ବିତ ତ୍ରିପାଠୀ ଯାଇଛି, ସେ ତ ଆମ ବିଜେପି ଭାଇ, ତମେ ତାଙ୍କ ଉପରେ ଅତ୍ୟାଚାରଟା କରିବା କିଛି ଦରକାର ପଡ଼ୁନଥିଲା। ତେଣୁ ଆମେ ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ ଏବଂ ମିଡ଼ିଆ ଆଗରେ ମଧ୍ୟ କହୁଛୁ, ଏଭଳି ଯେମିତି ଭବିଷ୍ୟତରେ କିଛି ନ ହୁଏ। ଆମେ ତାଙ୍କ ଗାଁରେ ପଶିପାରିବୁନି ବୋଲି ସେମାନେ ବି ଧମକ ଦେଇଛନ୍ତି, ଗୁଳି କରି ମାରିଦେବୁ ବୋଲି ମଧ୍ୟ ଧମକ ଦେଇଛନ୍ତି। ତେଣୁ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀକି ଦଣ୍ଡ ଦିଅନ୍ତୁ, ଆମେ ଏତିକି ଚାହୁଁଛୁ।
ସୂର୍ଯ୍ୟକିଶୋର ମହାନ୍ତି, ଭାରତୀୟ ଜନତା ପାର୍ଟିର ସାଧାରଣ ପ୍ରାଥମିକ ସଭ୍ୟ। ଭାରତୀୟ ଜନତା ପାର୍ଟି ତରଫରୁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ସମ୍ବିତ କୁମାର ତ୍ରିପାଠୀକି ଦଳ ଘୋଷଣା କଲା ଏବଂ ଦଳ ଘୋଷଣା ପରେ ସିଏ ଆଜି ଆସି ବଡ଼ମ୍ବା ପାର୍ଟି ଅଫିସରେ ପହଞ୍ଚିଲେ। ଆମେ ତାଙ୍କୁ ମା ଭଟ୍ଟାରିକାଙ୍କ ପୀଠକୁ ନେଇଥିଲୁ 1:30ରେ।
1:30 ସାରିକି ଆମେ ଆସିକି ଅଫିସରେ ପହଞ୍ଚିଲୁ। ତାପରେ 3ଟା ଭିତରେ ପହଞ୍ଚିଲୁ ମା ବାବା ସିଂହନାଥ ପୀଠରେ। ସିଂହନାଥଙ୍କଠୁ ସାରିକି ଆମେ ଆସିଲୁ ମା ପ୍ରଗଳାଙ୍କ ଦର୍ଶନ କରିବାକୁ ଯାଉଥିଲୁ। ଗୋପାଳପୁର ଛକରେ ମିଥୁନ ବଳିୟାର ସିଂହର ସାଙ୍ଗରେ 10-15 ପିଲା, ଯିଏକି ସେ ବିଜୟ ଦଳବାର କର୍ମୀ, ସେମାନେ ସମ୍ବିତ ତ୍ରିପାଠୀଙ୍କ ଟିକେଟକୁ ବିରୋଧ କରିକି ସେମାନେ ନାରା ଦେଲେ ଯେ Sambit Tripathi go back, go back. ତେଣୁ ସେ କହିଲେ ଯେ ଆପଣମାନେ ଏଠୁ ଫେରିଯାଆନ୍ତୁ। ତେଣୁ ଆମେ ଫେରିଲୁନୁ, ଆମେ ଆସିକି ଗାଡ଼ିରେ ବସିଲୁ। ଆଇଏସ୍ଆର୍ଙ୍କୁ ଫୋନ୍ କଲୁ। ଆଇଏସ୍ଆର୍ ଆସିକି ତାଙ୍କୁ ବୁଝାବୁଝି କଲେ। ବୁଝାବୁଝି କଲା ପରେ ଜମା ସେ ଶୁଣିଲେନି। ଲାଷ୍ଟକୁ ବୁଝିକି ସେମାନେ କହିଲେ ଯେ ଗାଡ଼ି ଛାଡ଼ନ୍ତୁ। ସାର୍ ଆଗରେ ଗଲେ, ପଛରେ ସମ୍ବିତ ଗଲେ, ପଛରେ ଆମେ ସବୁ ଗାଡ଼ି ଗଲା, ସବୁ ପଥର ପଥର ମାରି ଗାଡ଼ି ଭାଙ୍ଗିଦେଲେ ଏବଂ ସୋଦା ମା ଭଉଣୀ ଯାହା ପାଇଲେ ସୁଧାତି ଗଲେ। ଏବଂ ବିଜୟ ଦଳବାର ଆମେ ଟିକେଟ୍ ଯଦି ସେ ନ ପାଇବ ତାହେଲେ ଆମେ କାହାକୁ ଏଠି ପୁରେଇ ଦେବୁନୁ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସମ୍ବିତ ତ୍ରିପାଠୀ ଟିକେଟ୍ ପାଇଛି, ଆମେ ସାଧାରଣ କର୍ମୀ ହିସାବରେ, ବିଜେପିର କର୍ମକର୍ତ୍ତା ହିସାବରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ପଶିକି ତାଙ୍କ ବି ପ୍ରଚାର କରିବୁ। କାହାର ତାକତ କେତେ ଅଛି ଆମେ ୟା ପରେ ଦେଖାଦେଖି ହେବୁ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.